ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ବେପାର ବାଣିଜ୍ୟ କ୍ଷେତ୍ର ଉନ୍ନତି, ଭାଗ୍ୟର ଉନ୍ନତି ବା ଭାଗ୍ୟବର୍ଦ୍ଧକ ପାଇଁ କ'ଣ ଆମ ପାଖରେ ଉପାୟ ଅଛି, କ'ଣ ଆମେ କରିବା? ଅନେକ ଲୋକ ମୁଁ ଦେଖୁଛି, ଏପିସୋଡ ଦେଖିଲା ପରେ ବହୁତ କିଛି ଉଲ୍ଟା ସିଧା ଲେଖୁଛନ୍ତି। କିଛି ଅସୁବିଧା ନାହିଁ, ଯାହାକୁ ଯେମିତି ଲାଗୁଛି ସେ ସେମିତି ମେସେଜ ଦଉଛନ୍ତି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ନିଜର କର୍ମ ଆଉ କର୍ତ୍ତବ୍ୟ, that is most importance. ଆମେ ଯେଉଁ ରାଶିଫଳ ଆମେ ଆପଣଙ୍କୁ କହୁଛୁ, ଏହା ରାଶିଫଳ ଦ୍ୱାରା ଆପଣ ପ୍ରତ୍ୟେକ ଦିନ ଦୈନନ୍ଦିନ କ'ଣ ଏହା ଘଟିବ, ଆପଣ କର୍ମ ଅନୁସାରେ ଘଟିବ। କିନ୍ତୁ ଆପଣଙ୍କୁ ସତର୍କ କରା ଦିଆଯାଉଛି, ଆଜି ଚନ୍ଦ୍ରଙ୍କ ଗତିବିଧିକୁ ନେଇ, କିଛି ଗ୍ରହଙ୍କର ଗତିବିଧିକୁ ନେଇ ଆପଣ ସାବଧାନ ରହିବେ। ଶାସ୍ତ୍ର ଲେଖା ଅଛି, ନଜର ହଟା ଦୁର୍ଘଟଣା ଘଟା। ଯଦି ନଜର ଆମେ ଠିକ ରାସ୍ତାରେ ଯାଉଛେ, ଗାଡ଼ି ଆମେ ସୁରକ୍ଷିତ ଚଲେଇକି ଯାଉଛେ, ତାହେଲେ ନିଶ୍ଚିତ ରୂପରେ ସୁରକ୍ଷିତ ସ୍ଥାନରେ ଆମେ ପହଞ୍ଚି ପାରିବା। କିନ୍ତୁ ଭାଗ୍ୟବଶତଃ କୌଣସି ବାଦ ବିବାଦ ଏବଂ ବାଧାବିଘ୍ନ ଥିବ, ସେଥିପାଇଁ ଆମେ ସାବଧାନ ହେବା ଦରକାର। ସେଥି ସକାଶେ ଗାଡ଼ିରେ ଗୋଟେ ଲାଇଟ୍ ଥାଏ। ଅନ୍ଧାରେ ବାଇଚାନ୍ସ ଆମେ ଦିନରେ ଯାଉଛେ, ରାତିରେ ରିଟର୍ନ ଆସିଲା ବେଳକୁ ଗୋଟେ ଲାଇଟ୍ ଥାଏ ଏମର୍ଜେନ୍ସି ପାଇଁ, ଗୋଟେ ହର୍ନ ଥାଏ, ଗୋଟେ ସାଇକେଲ ବେଲ୍ ମଧ୍ୟ ଥାଏ। ଯେକୌଣସି ବ୍ୟକ୍ତି ଯଦି ଆମେ ଗାଡ଼ି ଯାଉଛି, ଆବାଜ ନ ଜାଣିପାରୁଛି, ତାକୁ ହର୍ନ ମାରନ୍ତୁ, ବୁଝୁ ସେ ଗାଡ଼ି ଆସୁଛି ବୋଲି। ଠିକ୍ ସେଇଭଳି ଦୈନନ୍ଦିନ ଯେଉଁ ରାଶିଫଳ ଆମେ ଆପଣଙ୍କୁ କହୁଛୁ, ଇଏ ଗୋଟିଏ ମନେ ରଖିଥାନ୍ତୁ, ଗୋଟେ ଗାଡ଼ିର ଲାଇଟ୍ ସଦୃଶ୍ୟ ଏବଂ ଗୋଟେ ସାଇକେଲର ବେଲ୍ ସଦୃଶ୍ୟ। ଯଦି ନିଜେ ବୁଝିକି ଅବୁଝା ହେବେ, ତାହେଲେ ଆପଣଙ୍କୁ ବୁଝେଇବ କିଏ? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମୋର ଚାପ୍ଟର ଥିଲା କର୍ମକ୍ଷେତ୍ରରେ ସଫଳତା ପାଇଁ। ଯଦି କୌଣସି ବ୍ୟକ୍ତି ବାରମ୍ବାର କହୁଛନ୍ତି ଯେ ମୋ ବେପାର ଚାଲୁନି, ବେପାର ଚାଲୁନି, ବେପାର ଚାଲୁନି, ତାହେଲେ ନିଶ୍ଚିତ ରୂପରେ ଯଦି ସମସ୍ତେ ବେପାର କରନ୍ତେ, ତାହେଲେ ଜବ୍ କିଏ କରିବ? ତାହେଲେ କୃଷି କାର୍ଯ୍ୟ କିଏ କରିବ? ଆପଣଙ୍କ ଜନ୍ମଜାତକରେ ଦେଖନ୍ତୁ, ବେପାର ଅଛି ନା ନାହିଁ। ଯଦି ଆପଣ ଜନ୍ମଜାତକରେ ବେପାର ନାହିଁ, ତାପରେ ଭୁଲି ଯାଆନ୍ତୁ ବେପାର ପାଇଁ। ଯଦି ଆପଣଙ୍କ ପିତା ଆପଣଙ୍କର ବେପାର ବାଣିଜ୍ୟ କରୁଥିଲେ, କିନ୍ତୁ ଆପଣ ସେଇ ଗଦି ଉପରେ ବସି ଆପଣ ବେପାର ବାଣିଜ୍ୟ କରୁଛନ୍ତି, କିନ୍ତୁ ଆପଣ ବାପାଙ୍କର ଢାଞ୍ଚାରେ ପଡ଼ି ଚଲେଇଛନ୍ତି, ଯଦି ଆପଣ ଭାଗ୍ୟରେ ନଥାଏ, କିଛି ଦିନ ପରେ ବେପାର ବାଣିଜ୍ୟ ଡୁବିଯିବ ବା ତାର ଅସ୍ତିତ୍ୱ ନଷ୍ଟ ହେଇଯିବ। ସେଥି ସକାଶେ ଆମେ ଭାଗ୍ୟଚକ୍ରକୁ କହିବା ଯେ କି ମୁଁ ବେପାର କରୁଛି, ବେପାର ମୋର ହେଲାନି। ଅନେକ ପିଲା ଅଛନ୍ତି, ବହୁତ ଭଲ ଭଲ ପାଠୁଆ ପିଲା ଅଛନ୍ତି, ପାଠ ପଢ଼ି 3 ବର୍ଷ, 5 ବର୍ଷ, 10 ବର୍ଷ ଜବ୍ କଲା ପରେ କିନ୍ତୁ ସେ ଦେଖନ୍ତି ଯେ ମୁଁ ଏଠି ସିନା ଜବ୍ କରୁଛି, ମୁଁ ଜବ୍ କରି ଗୋଟେ ମାଲିକକୁ ମାସକୁ 10 ଲକ୍ଷ ଦେଲା ପରେ ମୋତେ 2 ଲକ୍ଷ ଟଙ୍କା ଦରମା ଦେଉଛି, ମୁଁ ତ ପ୍ରଫିଟ୍ 10 ଲକ୍ଷ କରୁଛି, ମୁଁ 2 ଲକ୍ଷ ଟଙ୍କା ଦରମା ପାଉଛି। ଯଦି ମୁଁ ନିଜେ କାମ କରିବି, ନିଜେ ଜବ୍ କରିବି ବା ନିଜେ ବିଜନେସ୍ କରିବି, ତାହେଲେ ମୁଁ ନିଶ୍ଚିତ ରୂପରେ 10 ଲକ୍ଷ ଟଙ୍କା ତ ମୋର ହବ, ମିନିମମ୍ ତ 7 ଲକ୍ଷ ଟଙ୍କା କମେଇ ପାରିବି। ଏହି ଚିନ୍ତାଧାରାକୁ ନେଇ ଯେତେବେଳେ ବିଜନେସକୁ ନେଇଯାଉଛି, ତାପରେ ଦେଖିବେ ସେ ବିଜନେସର ଦୁର୍ଘଟଣା ଅସମ୍ଭାଳତା ଦେଖାଦେଉଛି, କଷ୍ଟ ପୀଡ଼ା ଦେଖାଦେଉଛି, ହାରାସମେଣ୍ଟ ଦେଖାଦେଉଛି, ଲୋକସାନ ହେଉଛି, ବିଭିନ୍ନ ପ୍ରକାର ଲୋକସାନ ଦେଖାଦେଉଛି। ଏଥି ନିମିତ୍ତ ନିଜର ଜନ୍ମଜାତକୁ ଦେଖନ୍ତୁ, ନିଜ ଭାଗ୍ୟଚକ୍ରକୁ ଦେଖନ୍ତୁ, ନିଜ କ'ଣ କରୁଛନ୍ତି ତାକୁ ଦେଖନ୍ତୁ। ଆଜି ଗ୍ରହ ସାଥ ଦଉଛି, ଆପଣ ଅପହାସ୍ୟ ଅଟ୍ଟହାସ୍ୟ କରି ଚାଲିଛନ୍ତି, ଦେଖିବେ ନିଶ୍ଚିତ ରୂପରେ ଆପଣ ଦିନେ ନା ଦିନେ ଫସିଯିବେ। ସାବଧାନ। ତାହେଲେ ବେପାର ବାଣିଜ୍ୟ କ୍ଷେତ୍ର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସଫଳତା ପାଇଁ କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଯେଉଁ ରୁଟି ତିଆରି ହେଉଛି, ଅଟାକୁ ଗୁଳା କରନ୍ତୁ, ସେଥିରେ ଚିନି କିଛି ଭରନ୍ତୁ, ବଢ଼ିଆକିରି ମସ୍ତ ରୁଟି ବି ତିଆରି କରନ୍ତୁ, ତା ଦେହରେ ଘିଅ ଟିକେ ଲଗାନ୍ତୁ, ଶ୍ୱାନ ୟାନି କୁକୁର ଏବଂ ଗୋମାତାକୁ ସେବା କରିବାକୁ ଦିଅନ୍ତୁ। ଯଦି କଳା କାଉ ମିଳୁଛି, ତାକୁ ମଧ୍ୟ ଖାଇବାକୁ ଦିଅନ୍ତୁ। କାଉ ତ କଳା ଥାନ୍ତି ଏବଂ କାଉ ଆଜିକାଲି ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗ ଦେଖାଦେଲେଣି, କାରଣ ବ୍ରହ୍ମେଶ୍ୱର ଆମେ ଦେଖୁଛୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆପଣ ଏ ଟିପ୍ସଟିକୁ ପାଳନ କରିବେ ବୋଲି ମୋର ଆଶା ଅଛି ଏବଂ କଣ୍ଟିନ୍ୟୁ କରନ୍ତୁ। ଆପଣ ମାସେ, 2 ମାସ, 6 ମାସ କରିଦେବେ, ଆପଣ ଭାଗ୍ୟଚକ୍ର ବଦଳିଯିବ, ଏହା କେବେ ସତ୍ୟ ନୁହେଁ। ଇଏ ହେଲା ଗୋଟିଏ ଗୋଟିଏ ତପସ୍ୟା ବା ଗୋଟିଏ ଗୋଟିଏ ସାଧନା। କଣ୍ଟିନ୍ୟୁ କରନ୍ତୁ, ଲାଭରେ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 10 ଜୁଲାଇ 2024 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ପ୍ରାତଃ 7ଟା 51 ମିନିଟ 24 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ପଞ୍ଚମୀ ତିଥି, ମଘା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 55 ମିନିଟ ଠାରୁ 9ଟା 40 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ସାୟଂ 2ଟା 57 ମିନିଟ ଠାରୁ 5ଟା 35 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 7ଟା 54 ମିନିଟ ଠାରୁ 9ଟା 21 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟତ୍ର ବର୍ଜନୀୟ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 11ଟା 52 ମିନିଟ ଠାରୁ ମଧ୍ୟାହ୍ନ 1ଟା 31 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ ରହିବେ। ଆଜି ଦିନ ଘାତବାର, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତ ଚନ୍ଦ୍ର, କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆପଣଙ୍କର ନଲେଜ, ଆପଣଙ୍କ ବୁଦ୍ଧି, ଆପଣଙ୍କର ଜ୍ଞାନ ଆପଣ ବଡ଼ ଉଚ୍ଚ କୋଟିର ସମ୍ମାନ ମଧ୍ୟ ପ୍ରାପ୍ତି କରାଇବ। ଏତଦ୍ ବ୍ୟତୀତ ଯଦି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି ଏକ୍ଜାମ ଦେଉଛନ୍ତି, ନିଶ୍ଚିତ ରୂପରେ ଆପଣ ବିଜୟ ହେବାର ସମ୍ଭାବନା ଦେଖାଦେଉଛି। ଇନକମ୍ ସୋର୍ସରେ ମଧ୍ୟମ ବଳ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ନିଜ କର୍ମକ୍ଷେତ୍ରରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। ଭୂସମ୍ପତ୍ତି କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ବ୍ରୋକର ଲାଇନ୍ ଅଛନ୍ତି ବା କିଣାବିକା କରୁଛନ୍ତି, ବିଲ୍ଡର ଲାଇନ୍ ଅଛନ୍ତି, ଏମାନଙ୍କ ପାଇଁ ବହୁତ ଫଳପ୍ରଦ ଘଟିବ, ଆଜି ଲାଭ ହେବ। ଏତଦ୍ ବ୍ୟତୀତ ଗାଡ଼ି ଘୋଡ଼ା ଯଦି ଟ୍ରାନ୍ସପୋର୍ଟିଂ ଲାଇନ୍ ଅଛି, ଗାଡ଼ି ଘୋଡ଼ା ଆପଣ କ୍ରୟ କରିପାରିବେ, ନିଃସନ୍ଦେହତା ସଫଳତା ମିଳିବ। ଆଜିର lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଭାଗ୍ୟକୁ ଦୋଷ ଦେଇ କିଛି ଲାଭ ହେବ ନାହିଁ। ନିଜ କର୍ମ ଏବଂ କର୍ତ୍ତବ୍ୟ କରିବା ଆବଶ୍ୟକତା ଅଛି, ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଗଚଳ ହୋଇ କୌଣସି କାର୍ଯ୍ୟ କରୁଛନ୍ତି, ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ନିଜର କୁଳଦେବୀ କୁଳଦେବତାଙ୍କୁ ଆରାଧନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ, ଧନର ଆଗମନ ଦେଖାଦେବ। ଜିଦି କ୍ରୋଧ ଯୋଗୁଁ ନିଶ୍ଚିତ ରୂପରେ ପରେଶାନୀ ଦେଖାଦେବ। ଦୂରଯାତ୍ରାକୁ ଆଜି ବର୍ଜିତ କରନ୍ତୁ। ବିଦେଶ ଯାତ୍ରା ଯଦି ଆଜି କରୁଛନ୍ତି, ଟିକେ ସାବଧାନ ସହିତ କରନ୍ତୁ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଯଦି କିଛି କାହାରି ସ୍ୱାସ୍ଥ୍ୟକୁ ନେଇ ବା ମାନ ସମ୍ମାନକୁ ନେଇ ଟିକେ ଆଘାତ ଦେଖା ଦେଇପାରେ। ପାର୍ଟନରସିପ ସହିତ ନୋ ଆର୍ଗୁମେଣ୍ଟସ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଟିକେ ସାବଧାନ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମର ଦୀପଟି ଜାଳନ୍ତୁ ଏବଂ ଶନି ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦଉଛି, ଯଥାର୍ଥରେ ଖର୍ଚ୍ଚ ଦେଖାଦେବ, ଧର୍ମ କାର୍ଯ୍ୟରେ ଖର୍ଚ୍ଚ ଦେଖାଦେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରି ଦୀପ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ଆପଣ ଜିଦ୍ଦି ଏବଂ କ୍ରୋଧୀ ହେବା ଉଚିତ ନୁହେଁ। ବେପାର ବାଣିଜ୍ୟ କ୍ଷେତ୍ରରେ ଇନକମ୍ ସୋର୍ସର ବେଟର ରହିବ। କାର୍ଯ୍ୟକଳାପ କ୍ଷେତ୍ରରେ ମଧ୍ୟ ବେଟର ରହିବ। କଳା କ୍ଷେତ୍ର, କାର୍ଯ୍ୟ ହେଲା କର୍ମ, ବେପାର ବାଣିଜ୍ୟ ଏବଂ କଳା କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ସଫଳତା ପାଇବେ। ଆଜିର lucky numbers: lucky number 4, lucky colours grey, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଦୁଗ୍ଧଜନିତ ମିଷ୍ଟାନ୍ନ ଦାନ କରନ୍ତୁ। ମସ୍ତକରେ ତିଲକ ଧାରଣ କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ବିଲକୁଲ ବଢିଆ ରହିବ ଆଜି। ଆଜି କୌଣସି କ୍ଷେତ୍ରରେ ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି ବା ବିଜନେସ୍ କରିବାକୁ ଚାହୁଁଛନ୍ତି ବା ଜବ୍ କରିବାକୁ ଚାହୁଁଛନ୍ତି, ଆପଣ ଆଗକୁ ବଢ଼ନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ମହିଳାଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରନ୍ତୁନି। ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky numbers: lucky number 7, lucky colours grey, lucky direction south। ଭଗବାନ ଦେବଦେବ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶ୍ରୀಂ ହ୍ରୀಂ କ୍ଲିಂ ଗ୍ଲୌಂ ଗಂ ଗଣପତୟେ ବର ବରଦ ସର୍ବଜନಂ ମେ ବଶମାନାୟ ସ୍ୱାହା। ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ, ନିଶ୍ଚିତ ରୂପରେ ଆନନ୍ଦ ସୁଖ ମିଳିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରତା ମଧ୍ୟରେ ଯଦି କୌଣସି କଥାବାର୍ତ୍ତା ରହିଲା ଭିତରେ କେବେ ବି ଆର୍ଗୁମେଣ୍ଟ କରନ୍ତୁନି। ଉତ୍ତେଜନା ହେବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ ମାନ ସମ୍ମାନ ପ୍ରାପ୍ତି ଅଛି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ କୌଣସି କ୍ଷେତ୍ର ଧନ ନିବେଶ କରନ୍ତୁ ନାହିଁ। ଚକ୍ଷୁରେ ପୀଡ଼ା ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କୌଣସି ଅପରେସନ ମ୍ୟାଟର ଯଦି ଆଜି ଥାଏ, ବିଲକୁଲ କରିବାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଧନ କୌଣସି କ୍ଷେତ୍ରରେ ଖର୍ଚ୍ଚ ହେଉଛି, ଟିକେ ଜଗି ରୁହନ୍ତୁ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋ, ଅହଂଭାବ ରଖିବା ଉଚିତ ନୁହେଁ। ଏହା ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ମାନସିକ ସନ୍ତୁଷ୍ଟି ଆଜି ରଖିବା ବହୁତ ଆବଶ୍ୟକତା ଅଛି। ଏହାଦ୍ୱାରା ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କୌଣସି ବ୍ୟକ୍ତିଙ୍କର ସହଯୋଗ ବା ସହାନୁଭୂତି ଆପଣଙ୍କୁ ଆଜି ପ୍ରାପ୍ତି ହେଇପାରେ। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ସେବା କରନ୍ତୁ। ଯଦି ପାରୁଛନ୍ତି, କୌଣସି ଦୁଃଖୀ ରଙ୍କି କିଛି ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶରେ ଚନ୍ଦ୍ରଙ୍କର ଦୃଷ୍ଟି, ସିଂହ ରାଶିରେ ଚନ୍ଦ୍ର ଥାଇ ଦ୍ୱାଦଶର ଦୃଷ୍ଟି ଦେଖ। ଏଥି ନିମିତ୍ତ ବ୍ୟୟ ଦେଖା ଦଉଛି, ଟିକେ ସାବଧାନ ରହିବେ, ଖର୍ଚ୍ଚକୁ ଟିକେ ଜଗିବେ, କାରଣ ଶନିଯୁକ୍ତ ଚନ୍ଦ୍ରମା ଦୃଷ୍ଟି, ବ୍ୟୟ ଦେଖାଦଉଛି। କ୍ରୋଧୀ ହେବା ଉଚିତ ନୁହେଁ, ଜିଦ୍ଦି କରିବା ଉଚିତ ନୁହେଁ। ଅହଂଭାବକୁ ଦୂରେଇ ରଖନ୍ତୁ। ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆଜି ଆପଣ କାହାକୁ କଷ୍ଟ ଦଉଛନ୍ତି, ସେ କଷ୍ଟରେ ଆପଣ ହିଁ ଭାଗିଦାରୀ ହେବେ, ଆପଣ ନିଜେ ଦଣ୍ଡିତ ହେବେ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନ 12ଟା ରାଶିଫଳ। ଆଜି 10 ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।